ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଅଣ୍ଡା ତରକାରୀ। ଅଣ୍ଡା ଆମେ ମଝିରୁ ସବୁ ଦୁଇ ଦୁଇ ଫାଳ କରିକି କାଟି ନେବା। ସବୁ ଅଣ୍ଡା ଆମେ ମଝିରୁ କାଟିଦେଲେ, ଗୋଟେ ଅଣ୍ଡା ଛାଡ଼ିଦେଲେ ଆମେ ଲାଷ୍ଟରେ ଗ୍ରେଟ୍ କରିକି ତରକାରୀ ଉପରେ ପକାଇବା ପାଇଁ। କଡ଼େଇ ବସେଇ ନେଇଥିଲେ। କଡ଼େଇ ଆମର ଗରମ ହେଇଗଲାଣି, ତେଲ ଦେଇଦେଲେ। ତେଲ ଗରମ ହେଇଗଲାଣି, ଜିରା ପକାଇଦେଲେ। ଗୋଟେ ଗୁଜୁରାତି, ଡାଲଚିନି ପକାଇଦେଲେ, ଗୋଟେ ତେଜପତ୍ର ପକାଇଦେଲେ। ପିଆଜ ପକାଇଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ପକାଇଦେଲେ। ଅଦା ରସୁଣ ପେଷ୍ଟ ଗୋଟେ ମିନିଟ୍ ଭଲ ଭାବରେ କଷେଇ ନେବା। ଲଙ୍କା ପାଉଡ଼ର ପକାଇଦେବା। ଟମାଟୋ ପକାଇଦେଲେ। ଭଲ ଭାବରେ ଗୋଳେଇ ନେଲେ। ଗୋଟେ ମିନିଟ୍ ଢାଙ୍କି ନେବା ଟମାଟୋ ସିଝିବା ପାଇଁ। ଗୋଟେ ମିନିଟ୍ ହେଇଗଲା, ଦେଖିନେବା। ଟମାଟୋ ସିଝି ଆସିଲାଣି। ହଳଦୀ ପାଉଡ଼ର ପକାଇଦେଲେ। ଚିକେନ୍ ପାଉଡ଼ର ପକାଇଦେଲେ, ଚିକେନ୍ ମସଲା। ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ 2 ମିନିଟ୍ ଏପଟ ସେପଟ କରିକି ଭଲରେ କଷେଇ ନେବା। ଭଲ ଭାବରେ କଷେଇ ନେଲେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେଲେ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଭଲ ଭାବରେ ଫୁଟିଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ନେଲେ। ଆମେ ଗୋଟେ ଗୋଟେ ଅଣ୍ଡା ନେଇକି ଫାଳ କରିକି ରଖିଥିଲେ, ତାକୁ ପକାଇ ନେବା।
1 ମିନିଟ୍ ଢାଙ୍କି ନେବା। 1 ମିନିଟ୍ ହେଇଗଲା, ଦେଖିନେବା। ଗୋଟେ ଅଣ୍ଡା ଆମେ ରଖିଥିଲେ, ଗ୍ରେଟ୍ କରିନେବା। ଅଣ୍ଡା ଆମେ ଗ୍ରେଟ୍ କରିନେଲେ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ପକାଇଦେଲେ। ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.